ଏବେ କୁଆଡ଼େ ଯିବା? ନା ମୋ ଭାଇ, ଦେଖୁଛ ଲକଡାଉନ ଚାଲିଛି, ଆମେ କୁଆଡ଼େ କାହିଁକି ଯିବା କିଳାକୁ ଡାକିଆ? ବରଂ ଯିଏ ଯାଇଛନ୍ତି ଚାଲନ୍ତୁ ତାଙ୍କୁ ଦେଖିବା।
ଭିଡିଓ କଣ କରୁଛ ମ?
ଇଲୋ ବୋଉ, ଦେଖିବା କଥା କହୁ କହୁ ଇଆଡ଼େ ଜଣେ କିଏ କହିଲେଣି ଭିଡ଼ିଓ କ'ଣ କରୁଛ ମ? ହଇରେ ନାରାୟଣ, ଇଏ ଆଜିକାଲିକା ଲୋକ ଏକ ଦୁଇ ଗଲେ ଭିଡ଼ିଓ କରିକି ଛାଡ଼ୁଛନ୍ତି, ଆଉ ଇଏ ଏମିତି କାହିଁ କହିଲେ ବା? ଲାଗୁଛି ଇଏ ତାହେଲେ ମିଡ଼ିଆ ଫ୍ରେଣ୍ଡଲି ନୁହନ୍ତି। ଆଉ ଇଏ ଭାଇ ଫ୍ରେଣ୍ଡଲି ଛାଡ଼ ମ, ଇଏ ତ ଚାକିରି ନେଇଯିବାକୁ ବସିଲେଣି।
ଏମାନେ ଚାକିରି ଚିତା ଲାଗୁଛି, ଏମାନେ ଟିକେ କଥା ହେବେ।
ଶୁଣୁନାହାନ୍ତି, କହିଲେଣି କ'ଣ ଏମାନଙ୍କର ଚାକିରି ପିତା ଲାଗିଛି। ଆଲୋ, କାହାକୁ ଏଠି ଚାକିରି ପିତା ଲାଗିଲା? ଏଠି ତ ପୋଲିସ ଠିଆ ହେଇଛନ୍ତି। ତା ମାନେ କ'ଣ ଇଏ ପୋଲିସକୁ କହୁଛନ୍ତି? ମଲା କହୁଛନ୍ତି ମାନେ ଶୁଣୁନ ଆଉ କ'ଣ କହିଲେଣି।
ଏମାନେ ୟୁଜଲେସ୍, ଏମାନେ ୟୁଜଲେସ୍।
ଇଲେ ବୋଉ, ଇଏ କ'ଣ କହୁଛନ୍ତି କିରେ? ସେମାନେ ସବୁ ୟୁଜଲେସ୍। ହଇରେ ନାରାୟଣ, ଇଏ ତାହେଲେ ନିହାତି ଜଣେ ବଡ଼ ୟୁଜଫୁଲ ଜନ୍ତୁ, ସରି ମଣିଷ ହେଇଥିବେ। ଆଉ ହେଲେ ଭାଇ, ତମେ ଏଠିକି କୋଉ ୟୁଜରେ ଆଇଥିଲ ଟିକେ ଶୁଣେ।
ମୁଁ ଧରା ପଡୁଛି ଭାଇ, ଭାଇ ମୁଁ ଧରା ପଡୁଛି।
ଆ ରୁହ ମ, ସିଏ ସିଆଡ଼େ ଗୋଟେ କାହାକୁ ଫୋନ୍ ଲଗେଇକି କହିଲେଣି ମୁଁ ଧରା ପଡ଼ିଛି ଭାଇ। ଆଲୋ ଆଲୋ, ତା ମାନେ ଇଏ ଧରା ପଡ଼ିକି ଏତେ କଥା କହିଲେଣି? ସତରେ ଭାଇ ତମେ ତ ମହାନ। ସତରେ ଭାଇ, ଧରା ପଡ଼ିଲା ପରେ ଆମ ଲୋକଙ୍କର ଇଏ ଫୋନ୍ କରିବା ଆଦତ ଗଲାନି। ଭାବନ୍ତି ଗୋଟା ଏମିତି କରିଦେଲେ ଆଇନରୁ ବର୍ତ୍ତି ଯିବେ। ଆଉ ନା ମ, ଖସିବେ କ'ଣ? ଲାଗୁଛି ୟାଙ୍କ କଥା ବୋଧେ ଫୋନ୍ ରିସିଭ୍ କରିଥିବା ଭାଇ ଶୁଣୁନାହାନ୍ତି କି କ'ଣ? ଇଏ ଫେଣ କହିଲେଣି ମୁଁ ଧରା ପଡ଼ିଛି ଭାଇ, ଭାଇ ମୁଁ ଧରା ପଡ଼ିଛି।
ମୁଁ ଧରା ପଡୁଛି ଭାଇ, ଭାଇ ମୁଁ ଧରା ପଡୁଛି।
ନା ମ, ସେ କ'ଣ ପୋଲିସ ବାବୁଙ୍କୁ ଫୋନଟା ବଢ଼େଇ ଦେଇକି କହିଲେଣି ଟିକେ କଥା ହୁଅନ୍ତୁ। ଇଏ ପୋଲିସ ବାବୁ ବି ବଡ଼ ଚାଲାକ, ଜମା ଫୋନ ନଉନାହାନ୍ତି, ଓଲଟି କହିଲେଣି ଥାନାରେ କଥା ହେବି।
ଆରେ ସେ ଆଇଆଇସି କଥା ହବ, ଏମାନେ ଚାକିରି ଚିତା ଲାଗୁଛି, ଏମାନେ କଥା ହେବେ।
ଏଇ ଆଲାଲ, ଇଏ କ'ଣ ହଲିଗଲେଣି? ୟାଙ୍କ ପାଦଟା କାହିଁକି ଟଳମଳ ଲାଗୁଛି କିରେ ନାରାୟଣ ଭାଇ? ଟିକେ ପଡ଼ିଛି କି?
କିଛି ଆଲକୋହଲ ୟୁଜ ନାହିଁ ମ୍ୟାମ୍।
ହଁ, ଆଉ ଇଏ ତାହେଲେ
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
ନାଇଁ ନାଇଁ ବନ୍ଧୁ, ଭାଇଙ୍କର ଦୋଷଟା କ'ଣ ଟ୍ରାଫିକ ମ୍ୟାଡ଼ାମ କହିଲେଣି ଟିକେ ଶୁଣନ୍ତୁ।
ୱିଦାଉଟ୍ ହେଲମେଟ୍, ଏତେ ହେଭି ମାତ୍ରାରେ ଆଲକୋହଲ ପିନ୍ଧୁଛନ୍ତି, ସେ ନିଜର ବାଲାନ୍ସ ବି ରଖିଲାନି, ଆଉ ଗୋଟେ ଗାଡ଼ିକୁ ଡ୍ୟାସ୍ ହେଇଥାନ୍ତା।
ଏ ଭାଇ, ଆରେ ତା ମାନେ ତମେ ଡବଲ ଅମାନିଆ, ମାନେ ଏକରେ ସଟଡାଉନରେ ବାହାରିଲ, ଦୁଇରେ ମାଲ ଚଢ଼େଇକି ପୁଣି ବିନା ହେଲମେଟରେ ଆଉ ମାସ୍କରେ। ଏଇ ମୋ ଦେଖ, କହିଲା ପରେ ଯାଇକି ମାସ୍କଟାକୁ ପିନ୍ଧୁଛନ୍ତି, ସେଥିରେ ପୁଣି ରୋଲ ଦେଖ କ'ଣ ସଇଲାଣି କି? ପୁଣି କାହାକୁ ଫୋନରେ କହିଲେଣି ଇଏ ବର୍ଦ୍ଦିବାଲା ମୋତେ କହୁଛନ୍ତି ଗାଡ଼ି ଚାବି ଦିଏ ଆମେ ନେଇକି ଯିବୁ।
ବର୍ଦ୍ଦିବାଲା ମତେ କହୁଛନ୍ତି ଗାଡ଼ି ଚାବି ମତେ ଦିଅନ୍ତୁ, ମୁଁ ଗାଡ଼ି ନେଇକି।
ଆଉ ତାହେଲେ ଇଏ ବର୍ଦ୍ଦିବାଲା ବଡ଼ ଭୁଲ କାମ କରୁଛନ୍ତି, ବରଂ ତମକୁ ସତ୍ସମ୍ମାନେ ଛାଡ଼ିଦେବା କଥା। ତମେ ତେଣିକି ନେଇକି ପଛେ ପିଟି ଦିଅ କାହା ଦେହରେ। ହଁ ନା କି ଠାଣିରେ ଠିଆ ହେଇକି କହିଲେଣି ଦେଖ ମୁଁ ନିଜେ ନେଇକି ଯିବି ଗାଡ଼ି।
ହଁ, ମୁଁ ନିଜେ ନେଇଯିବି ଗାଡ଼ି ଚାବି ମତେ ଦିଅନ୍ତୁ, ମୁଁ ନିଜେ ନେଇଯିବି।
ହଉ ଭାଇ, ଶୋ ତ ବହୁତ ହେଇଗଲା, ଏଥର ମାମୁଁ ଘରକୁ ଚାଲ, ଦୁଧ ଭାତ ଖାଇବ। ନା ମ ଯିବେ କ'ଣ, ସେ କ'ଣ ଓଲଟି ଭିଡ଼ିଓ କଲେଣି ଆମର।
ହଁ, ମୁଁ ବି ଭିଡ଼ିଓ କରୁଛି।
ଦେଖୁନ କହିଲେଣି ମୁଁ ବି ଭିଡ଼ିଓ କରୁଛି। ଭଲା କରୁନ, କିଏ ମନା କଲା କି?
ନା, ମୁଁ ବି ଭିଡ଼ିଓ କରୁଛି। ମାନେ କେତେ ହେଉଛନ୍ତି।
ହେଲେ ଭାଇ ତମେ ଇଏ ଅଭାଷା ଗାଳି ଗୁଡ଼ାକ ଦିଅ ନା ପ୍ଲିଜ। ଲାଗୁଛି କିଏ ଜଣେ ଭଉଣୀ ବୋଧେ ଭାଇଙ୍କ ସହ କଲ୍ରେ ଅଛନ୍ତି, ସିଏ ବୋଧେ ଭାଇଙ୍କୁ ବୁଝାଉଛନ୍ତି। ହେଲେ ଇଏ କ'ଣ ଶୁଣୁଛନ୍ତି କି? ହେଇ ସିଏ କହୁଛନ୍ତି ବୋଧେ ଫୋନ ଦଉନୁ କାହାକୁ ଗୋଟେ।
ହଁ, କହ। ଫୋନ କାଇଁ ଦେଇ?
ଭାଇ ତାଙ୍କୁ ବି ଉତ୍ତର ଦେଲେଣି ଶୁଣ।
ନା ନା, ଏମାନେ କଣ ଏତେ ଚିଫ ମିନିଷ୍ଟର? ଏମାନେ କଣ ଏତେ ଚିଫ ମିନିଷ୍ଟର?
ମଲା ମଲା କି କଥା, ଚିଫ ମିନିଷ୍ଟର କ'ଣ ରୋଡରେ ଚେକିଂ କରନ୍ତି ନା କ'ଣ? ସତରେ ଭାଇ ତମକୁ ଅଧିକା ନିଶା ହେଇଗଲାଣି। ହେଇ ମ ଲାଗୁଛି ୟାଙ୍କ ବାହାଦୁରିଆ କଥା ଶୁଣିକି ଭଉଣୀ ବି ବୋଧେ ଚିଡ଼ିକି କହିଲେଣି ଅତି ଇଏ ହେଇକି ଦେଖାଇ ହଁ ନା, ନହେଲେ ଥାନାରେ ଯାଇକି ବଇଥିବ। ବନ୍ଧୁ, ଇଏ ଦୃଶ୍ୟ ରାଜଧାନୀ ଫାୟାର ଷ୍ଟେସନ ଛକର। ଆମେ ଆହୁରି ଶୁଣିଲୁ ଭାଇ କାଳେ ଧରା ପଡ଼ିବା ପରେ ନିଜକୁ ଜଣେ ମନ୍ତ୍ରୀଙ୍କର ସମ୍ପର୍କୀୟ ବି କହିଥିଲେ। ମଲା ଆମେ କାହିଁ ମିଛ କହିବୁ, ଶୁଣୁନାହାନ୍ତି।
ସେ ନିଜ ଭୁଲ ମାନୁନାହାନ୍ତି। ସେ କହିଲେ କି ମୁଁ ଆମର କିଏ ଗୋଟେ ମିନିଷ୍ଟର ଅଛନ୍ତି, କ'ଣ ପଦ୍ମନାଭ କିଏ ସମଥିଙ୍ଗ ଅଛନ୍ତି, ତାଙ୍କର ପୁଅ।
ଅବଶ୍ୟ ଇଏ କଥା ଶୁଣିକି ଆମେ ମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ ବୁଝିବାକୁ। ସାର୍ କ'ଣ କହିଲେଣି ଟିକେ ଶୁଣୁନାହାନ୍ତି।
ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅମୂଳକ କଥା, କୌଣସି ସେଥିରେ ଇଏ ନାହିଁ। ଆମେ ତ ଘରୁ କେ କରୋନା ଇଏ ଭୟାବହତା ଦେଖିକିରି ଆମେ ମୁଁ ହେଲା କି ଆମ ପିଲାମାନେ ହେଲା, ଆମେ କେହି ମଧ୍ୟ ଆମେ ଆମ ବାରଣ୍ଡାରୁ ମାନେ ଘରୁ ଓହ୍ଲଉ ଏକା ନାହିଁ।
ଏ ଭାଇ ଦେଖିଲେ ସାର୍ ଆମର କେତେ ସରଳିଆ ଲୋକ, ସେ ଘରୁ ପଦାକୁ ବାହାରି ନାହାନ୍ତି ମାସେ ହେଲାଣି, ଇଏ ଭାଇ ତାଙ୍କୁ ବଦନାମ କରିସାରିଲେଣି। ସତରେ ଆଜ୍ଞା ଏମିତିଆ ଲୋକ ଥିଲେ ନେତାଙ୍କ ଦେହରେ ଦାଗ ନଗେଇଦେବେ।
ମାଉସୀ ମାଉସୀ, ଦେଖ ତ ପୁଅ ବିଗିଡ଼ି ଗଲା। ମାଉସୀ ଲୋ